ଅଗଷ୍ଟ 9 ତାରିଖ ଦିନକୁ ସମଗ୍ର ବିଶ୍ୱରେ ଆଦିବାସୀ ଦିବସ ଭାବରେ ପାଳନ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ଐତିହାସିକ ଦିନକୁ ପାଳନ କରିଥିବା ଦେଖିବାକୁ ମିଳିଛି। ଦେଶରେ ଦିନକୁ ଦିନ କରୋନା ମହାମାରୀ ନିଜ କାୟା ବିସ୍ତାର କରିଚାଲିଛି, ହେଲେ ସରକାରଙ୍କ ପାଇଁ କରୋନା ପୁଷମାସ ସାଜିଛି। ଏପରି ବିଷମ ପରିସ୍ଥିତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ, ଦଳିତ, କର୍ମଚାରୀ, ଶ୍ରମିକ ବିରୋଧୀ ବିଭିନ୍ନ ଆଇନ ଲାଗୁ କରି ଚାଲିଥିବା ଅଭିଯୋଗ କରି ସରକାରଙ୍କୁ ଭର୍ଶନା କରିଛନ୍ତି। ଏହି ଐତିହାସିକ ଦିବସ ପାଳନ ବେଳେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ନିୟମଗିରି ସୁରକ୍ଷା ସମିତି, ବହୁଜନ ଜାଗରଣ ମଞ୍ଚ, କଳାହାଣ୍ଡି ଜିଲ୍ଲା ସଚେତନ ନାଗରିକ ମଞ୍ଚ, ଲେବର ୟୁନିୟନ ଓ କିଷାନ ସଭାର ବରିଷ୍ଠ କର୍ମକର୍ତ୍ତାଗଣ ମାଲ୍ୟାର୍ପଣ କରିଥିଲେ। ସରକାରଙ୍କ ବିରୋଧରେ ସ୍ଲୋଗାନମାନ ଦେଇଥିଲେ। ସେହିପରି କରୋନା କାଳରେ ନିରୀହ ଆଦିବାସୀମାନଙ୍କ ଘର ଭାଙ୍ଗି ପୋଲିସ ପ୍ରଶାସନ ବେଘର କରିଥିବା ଯୋଗୁଁ କଟୁ ସମାଲୋଚନା କରାଯାଇଥିଲା। କରୋନା ଆଳରେ ସରକାରଙ୍କ ଏତାଦୃଶ କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାସ୍କ ଜାଳି ଅଭିନବ ପ୍ରତିବାଦ କରି ପ୍ରତିବାଦ ବେଳେ ବିଶିଷ୍ଟ ସାମାଜିକ କର୍ମୀ ଲିଙ୍ଗରାଜ ଆଜାଦଙ୍କ ସମେତ ଦାମୋଦର ବେହେରା, ସତ୍ୟ ମାହାର, ଅଗଷ୍ଟ ନାୟକ, ସୁରେଶ ମାଝୀ, ନିରୋଜ ରାଉତ, ପୂର୍ଣ୍ଣ ପ୍ରଧାନ, କବିତା ରାଉତ ଓ ସୁରେଶ ସଂଗ୍ରାମୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭବାନୀପାଟଣାରୁ ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।